ଗାଇସ୍, ବହୁତରୁ ବହୁତ ଦିନ ପରେ ମୁଁ ପୁରୀ ଆଇଛି ବୁଲିବାକୁ। ମୁଁ ଆକ୍ଚୁଆଲି ମୋର ଯେଉଁ ଅଛି ଆଗକୁ କିଛି ବଡ଼ ବଡ଼ ସ୍ୱପ୍ନ ଅଛି, ତେଣୁ ସେଇଟା ବିନା ଠାକୁରଙ୍କ ଆଶୀର୍ବାଦରେ ତ ପୁରା ହେଇପାରିବନି। ଘର ଲୋକଙ୍କର ବି ସପୋର୍ଟ ଅଛି, ତେଣୁ ଠାକୁରଙ୍କୁ ବି ଟିକେ ଦେଖା କରିକି ମନ କଥା ସବୁ ଜଣେଇକି ଆଗକୁ ବଢ଼ିବା ଦରକାର। ପୁରୀରେ ଯାଇକି ସକାଳ 7ଟାରେ ପହଞ୍ଚି ଯାଇଛି। ନ ଖାଇ ପିଇ କିଛି ଖାଇନି, ଠାକୁରଙ୍କୁ ଦେଖା କରିବି, ତାପରେ ଖାଇବା ପିଇ ପାଣି ପିଇବି। ତେଣୁ ଚାଲିଲି। ଆଉ ମୁହଁ ପୁରା ଜାଣିଥିବେ, ପୁରା ନ ଖାଇ ପିଇକି ପୁରା ମୁହଁ ଛାଡ଼, ମୁହଁ ଯାହା ଦେଖ। ତେଣୁ ଫେସ୍ ଆଣିନି ବେଶୀ। ରଥ କାମ ଚାଲିଲାଣି, ରଥ କାମ ଏଥର ରଥଯାତ୍ରା ବହୁତ ବଢ଼ିଆ ସେ ହେଇପାରେ ହେବ। ତେଣୁ ରଥ କାମ ଚାଲିଛି। ଆଉ ଠାକୁରଙ୍କୁ ଦେଖି ମନ ପୁରା ରିଲାକ୍ସ, ସବୁ କିଛି ଭୁଲିଗଲି। ଆଉ ଭିଡ଼ ତ ଯେଉଁ ଭଳିଆ ନ କହିଲେ ଚଳେ ଭାଇ, ଭିତରେ ଦଳା ଚକଟା ବହୁତ ବେଶୀ ହେଉଛି। ତେଣୁ ଦୟାକରି ଆପଣ ଯାଉଛନ୍ତି, ଦୟାକରି ଆପଣ ବୃଦ୍ଧ ଲୋକଙ୍କୁ ଟିକେ ଛାଡ଼ି ଦିଅନ୍ତୁ। ମୁଁ କାଲି ଦେଖିଲି ଗୋଟେ ବୃଦ୍ଧ ଲୋକଙ୍କ ଉପରେ ଚଢ଼ିଗଲେ ଲୋକ, ତେଣୁ ବାଗେଇକି। ତାପରେ ବେଶୀ କିଛି ବଡ଼ ବ୍ଲଗ୍ ନାହିଁ, ଜଷ୍ଟ ଟିକେ ବୁଲାବୁଲି। ଆଉ ସମୁଦ୍ର କୂଳ ଟିକେ ଯାଇଥିଲି। ଆଉ ପୁରୀ ଯାଇ ସମୁଦ୍ର କୂଳ ନ ଗଲେ ଲାଭ କ'ଣ? ଟିକେ ବୁଲାବୁଲି, ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ପୁରୀ ଆସିକି ଯଦି ଆପଣ ଖଜା ନ ଖାଇବେ ଆଉ ଲାଭ କ'ଣ? ସମୁଦ୍ର କୂଳ ବୁଲିଲା ପରେ ଭଲ ଜାଗାରେ ଭଲ ଖଜା ନେବା ପାଇଁ ଚାଲିଲି। ଭାଇ ବି ଯାଇଥିଲେ। ମୁଁ ଭଲ ଖଜା ନେବି ବୋଲି ଚାଲିଲି। ନରେନ୍ଦ୍ର ପୋଖରୀ ପଟେ ଯାଇଥିଲି। ନରେନ୍ଦ୍ର ପୋଖରୀ ଏଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ବାଣ ଫାଣ ଫୁଟିକି ବହୁତ ଜଣଙ୍କର କେତେ କ'ଣ ହେଇଥିଲା, ସେଇପଟେ ଦେଖିଲି। କେଉଁ ପଟେ ହେଇଥିଲା ବି ସେଇଟା ବି ଭାଇ କହିଲେ। ତେଣୁ ଟିକେ ତ ମନ ଦୁଃଖ ଲାଗିଲା, କାରଣ ବହୁତ ଜଣଙ୍କ ବହୁତ କିଛି ହେଇଥିଲା। ତାପରେ ଖଜା, ମୁଁ ତ ମିଠା ଜିନିଷ ଟୋଟାଲ୍ ଖାଏନି, ମାନେ ଜିମ୍ ପାଇଁ, ହେଲ୍ଥ ପାଇଁ। ତେଣୁ ଘର ଲୋକଙ୍କ ପାଇଁ ଖଜା ନେଇଛି। ଆକ୍ଚୁଆଲି ଦେଖି ବହୁତ ଇଚ୍ଛା ଥିଲା ଖାଇବାର, କିନ୍ତୁ କ'ଣ କରିବା, ଛାଡ଼ିବାକୁ ଛାଡ଼ି ଦେଇଛି ନା, ହେଲ୍ଥ ବି ଖରାପ ହେଇଯିବ। ଖଜା ନେଇକି ଘରକୁ ଚାଲିଲି। ବସଷ୍ଟାଣ୍ଡ ମୋତେ ଭାଇ ନେଇଗଲେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ନେଇକି ଯାଉଛନ୍ତି ଭାଇ, ଛାଡ଼ିଲେ। ମୁଁ ଘରେ ପହଞ୍ଚିଲା ବେଳକୁ ରାତି 9ଟା ଉପରେ ହେଇଯାଇଥିଲା। ତେଣୁ ବେଶୀ କିଛି ସୁଟିଂ କରିପାରିଲିନି। ମାନେ ଭାବୁଥିବେ କେତେ ଗୋଟେ ଠାକୁରଙ୍କୁ ଦେଖା କରିବା ପାଇଁ କେତେ ପରିଶ୍ରମ ଲାଗିଗଲା। କ'ଣ କରିବା, ଠାକୁରଙ୍କୁ ବି ସବୁ କିଛି ଜଣାଇବାର ଥିଲା ନା, ପରିଶ୍ରମ ତ ଯେମିତି ହେଲେ ଦରକାର।